ଭୁବନେଶ୍ୱରରେ ବିଦ୍ୟୁତ ଶକ୍ତି ସମ୍ପ୍ରସାରଣର କଥା କୁହାଯାଉଛି ଏବଂ କେଉଁଭଳି ଭାବରେ ଏଥିରେ ବିକାଶର କଥା ସାମ୍ନାକୁ ଆସୁଛି, ଆପଣ ଶୁଣୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ।
ତାଙ୍କର କେଭି ଟ୍ରାନ୍ସମିଶନ କରିବା ପାଇଁ ସେ ନିଜେ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଗଲା, ସେ ତାକୁ ଗୋଟିଏ ବର୍ଷ ଭିତରେ, ଅର୍ଥାତ୍ 31 ମାର୍ଚ୍ଚ 2025 ସୁଦ୍ଧା ପ୍ରଥମ ମହଲାର ସ୍ଲାବ୍ କାଷ୍ଟିଂ ଶେଷ ହୋଇଥିଲା ଏବଂ 6 ମାସ ମଧ୍ୟରେ କଣ୍ଟ୍ରୋଲ ରୁମ୍ର କାମ ମଧ୍ୟ ଇଏ ସମ୍ପୂର୍ଣ୍ଣ କରାଯାଇପାରିଲା। କେତେ ଗୋଟିଏ ବର୍ଷ ଭିତରେ, 5 ବର୍ଷରେ କିଛି ହେଲା ନାହିଁ ଗୋଟିଏ ଇଞ୍ଚର କାମ। କେବିଜି ଦେଖୁଛନ୍ତି, ତାଙ୍କର ପୁରା ତାଙ୍କର ଯେଉଁ 6.5 ଫୁଟ ଲମ୍ବାର ଇଏ ତାଙ୍କର ଯେଉଁ ଉଚ୍ଚତା, କାମ ମଧ୍ୟ ସେଇଭଳି ତାଙ୍କର ପୁରା ଷ୍ଟ୍ରଙ୍ଗ ଏବଂ ତାକୁ ନେଇକରି ସେ ଆଜି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିଲେ। ପୂର୍ବରୁ ଭୁବନେଶ୍ୱର କେନ୍ଦ୍ରାଞ୍ଚଳ ପାଇଁ କେନ୍ଦ୍ର ମଞ୍ଚେଶ୍ୱରରୁ ବିଦ୍ୟୁତ ଯୋଗାଣ ହେଉଥିଲା। ମଞ୍ଚେଶ୍ୱର ଯୋଗାଣରେ କିଛି ଅସୁବିଧା ହେଲେ ଭୁବନେଶ୍ୱରବାସୀ ବିଦ୍ୟୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସାରା ଭୁବନେଶ୍ୱର ଆପଣଙ୍କର ଯଦି ମଞ୍ଚେଶ୍ୱର ଗଲା, ଭୁବନେଶ୍ୱର ପୁରା ଅନ୍ଧାରରେ ରହିଲା, ଆଉ ସେଠି କାହା କଥା ଶୁଣାଯିବ ନାହିଁ। ଇଏ ନେଇ ବାରମ୍ବାର ଭୁବନେଶ୍ୱରବାସୀ ଅଭିଯୋଗ କରି ଆସୁଥିଲେ। ଏହାର ସ୍ଥାୟୀ ସମାଧାନ ପାଇଁ ଆମ ସରକାରଙ୍କର ଦ୍ୱାରା ପ୍ରଥମ ଥର ପାଇଁ ରାଜଧାନୀର କେନ୍ଦ୍ରସ୍ଥଳ ସତ୍ୟନଗର ଠାରେ ଏକ ଗ୍ରିଡ୍ ସବଷ୍ଟେସନ ବସାଇବା ପାଇଁ ପରିକଳ୍ପନା ଇଏ କରାଯାଇଥିଲା। ଭୁବନେଶ୍ୱର ସହର ମଝିରେ ଗ୍ରିଡ୍ ସବଷ୍ଟେସନ ନିର୍ମାଣ କରିବା ଏତେ ସହଜ ନଥିଲା। ଆପଣମାନେ ଦେଖିଛନ୍ତି କେତେ ଭିଡ଼ ଏବଂ ଗହଳି ଆଜିର ଭୁବନେଶ୍ୱର। ପୂର୍ତ୍ତ ବିଭାଗ, ଭୁବନେଶ୍ୱର ମହାନଗର ନିଗମ, ରେଳବାଇ, ଗୃହ ବିଭାଗ, ଶକ୍ତି ବିଭାଗ ସବୁ ଏମାନଙ୍କ ମଧ୍ୟରେ ସମନ୍ୱୟ ରଖାଗଲା ଆଉ ଆମ ସରକାର ତାକୁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଲେ। ବଡ଼ ଚ୍ୟାଲେଞ୍ଜ ଥିଲା ଏ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଏ ସତ୍ୟନଗରରେ, କିନ୍ତୁ ଆମ ସରକାରଙ୍କ ନିରନ୍ତର ତଦାରଖ ଓ ପ୍ରଚେଷ୍ଟା ବଳରେ ଗୋଟିଏ ବର୍ଷ ମଧ୍ୟରେ, ସେଇ ଗୋଟିଏ ବର୍ଷ ମଧ୍ୟରେ ଆମେ ତାକୁ ସମ୍ପୂର୍ଣ୍ଣ କରିପାରିଲୁ। 114 କୋଟି ଟଙ୍କା ବ୍ୟୟରେ ଆପଣଙ୍କର ଇଏ ପ୍ରୋଜେକ୍ଟ। ଏବଂ ସେଥିରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଥିରେ ଆପଣଙ୍କର ଏ କାମକୁ ମଧ୍ୟ ଆମେ ଏହି ଗ୍ରିଡ୍ ସବଷ୍ଟେସନ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଗ୍ୟାସ୍ ଇନ୍ସୁଲେଟେଡ୍ ସବଷ୍ଟେସନ, ଇଏ ଗ୍ୟାସ୍ ଇନ୍ସୁଲେଟେଡ୍ ସବଷ୍ଟେସନ, ଏହି ଗ୍ରିଡ୍ ସବଷ୍ଟେସନ ବହୁତ କମ୍ ଜାଗା ଆବଶ୍ୟକ କରିଥାଏ ଏବଂ ସତ୍ୟନଗର, ମଞ୍ଚେଶ୍ୱର, ବାଲିଅନ୍ତା, ୟୁନିଟ୍ 8 ଭଳି ଜନଗହଳିପୂର୍ଣ୍ଣ ଇଏ ସହରାଞ୍ଚଳରେ ଇଏ ହେଉଛି କରିବା ପାଇଁ ଉପଯୁକ୍ତ ଏବଂ ତାକୁ ଆମେ ଗ୍ୟାସ୍ ଇନ୍ସୁଲେଟେଡ୍ ଏ ସବଷ୍ଟେସନ ମାଧ୍ୟମରେ ଆଜି ତାକୁ ଆମେ ସଫଳ ରୂପାୟନ ଦେଇପାରିଲୁ। ଏବେ ମହାରାଜ ମୋତେ କହୁଥିଲେ କେଭିଜି ଯେ ଆପଣ କେତେ ସମୟ ଦେଲେ ୟୁନିଟ୍ 8ରେ ବୋଧେ କହୁଥିଲେ, ପାୱାର ହାଉସ୍ ଛକ ଯେଉଁଟା କହୁଛନ୍ତି ନଅ ତାଲା ପାଖରେ, ସେ ପାୱାର ହାଉସ୍ ଛକରେ ଆପଣ ଗଲେ ମୁଁ ତାକୁ ଦେଖେଇବି। ଏବଂ ଆପଣମାନେ ଯେଉଁମାନେ ଇଲେକ୍ଟ୍ରିକ୍ ଲାଇନ୍ କନେକ୍ସନ୍ କରୁଛନ୍ତି, ପାୱାର ନେଇକରି ଜଳାଉଛନ୍ତି, ଯଦି ଆପଣ ଲାଇନ୍କୁ ଆପଣ କୌଣସି ପ୍ରକାରରେ ଲାଇନ୍ ଜଳାଉଛନ୍ତି ଏବଂ ଆପଣଙ୍କର ବିଦ୍ୟୁତ ଦେୟ ପୈଠ କରୁ ବି ନାହାନ୍ତି ଏବଂ ଠକୁଛନ୍ତି, କିମ୍ବା କେହି ଜଣେ ଯଦି ପାୱାର ଚୋରି କରି ନେବା ପାଇଁ ଚାହିଁବ, ତାହେଲେ ସେଇ ଗୋଟିଏ ଜାଗାରେ ବସିକରି ସେଇଠି ତାର ଆପଣଙ୍କର ସଫ୍ଟରେ ଆପଣଙ୍କର ରିଫ୍ଲେକ୍ଟ କରିବ, ଜଣାପଡ଼ିବ ଯେ ଏଇ ଜାଗାରେ ପାୱାର ଆପଣଙ୍କର ଅସୁବିଧା ଅଛି ବା ସେଇ ଜାଗାରେ ପାୱାର ଆପଣଙ୍କର ଚୋରି ହେଇଯାଉଛି। ସଙ୍ଗେ ସଙ୍ଗେ ରିପୋର୍ଟ ଆସିବ, ଆପଣଙ୍କୁ ଦେଖିବା ପାଇଁ ଯିବା ପାଇଁ ପଡ଼ିବ ନାହିଁ, ସଙ୍ଗେ ସଙ୍ଗେ ଆକ୍ସନ୍ ମେ ବି ଟେକେନ୍। ଇଏ ପ୍ରକାରର କାମ ବି ଯିଏ ଯଦି ଅସତ୍ୟ ଉପାୟରେ ଲାଇନ୍ ଜବରଦସ୍ତି ନେବ, ତା ଉପରେ ବି ଆକ୍ସନ୍ ନେବାର ଇଏ ବ୍ୟବସ୍ଥା ମଧ୍ୟ ଆଜି ଦିନରେ କରାଯାଇପାରିଛି। ବାତ୍ୟା କିମ୍ବା କୌଣସି ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ନ ହେବା ପାଇଁ ମଧ୍ୟ ଆପଣଙ୍କର ଭୂତଳ କେବୁଲ ମାଧ୍ୟମରେ ସଂଯୋଗ ମଧ୍ୟ ଆମେ ଏ କାମ ପ୍ରକ୍ରିୟା କାରଣ ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଖପାଖର ଅଞ୍ଚଳରେ କରିବା ପାଇଁ ମଧ୍ୟ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ଦୁଇଟି 63 MVA କ୍ଷମତାର ଟ୍ରାନ୍ସଫର୍ମର ରହିଛି, ଯାହା ଭୁବନେଶ୍ୱର କେନ୍ଦ୍ରାଞ୍ଚଳରେ ବଢ଼ୁଥିବା ବିଦ୍ୟୁତ ଚାହିଦାକୁ ମଧ୍ୟ ଇଏ ଆପଣଙ୍କର ପୂରଣ କରିପାରିବ। ଚାରୋଟି 33 କେଭି ଫିଡର, ଯେଉଁଗୁଡ଼ିକ ଆପଣଙ୍କର ଶହୀଦ ନଗର, ଶାନ୍ତିପଲ୍ଲୀ, ଜନପଥ, ଖାରବେଳ ନଗର, ମଧୁସୂଦନ ମାର୍ଗ, ବାପୁଜୀ ନଗର ଏବଂ ଫରେଷ୍ଟ ପାର୍କ ଏରିଆ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ମଧ୍ୟ ଇଏ ବିଦ୍ୟୁତ ସେବା ଆପଣଙ୍କର ସହଜରେ ଏବେ ଯୋଗାଇ ଦେବା ଏ କାର୍ଯ୍ୟକ୍ରମ ସୁନିଶ୍ଚିତ ଆପଣଙ୍କର ହୋଇପାରିଛି। ତୃତୀୟ ଗ୍ରିଡ୍ ସବଷ୍ଟେସନଟି ହେଉଛି 183 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଅତ୍ୟାଧୁନିକ ଗ୍ୟାସ୍ ଇନ୍ସୁଲେଟେଡ୍ ସବଷ୍ଟେସନ। ଆମର ଓଡ଼ିଶାର କେବଳ ନୁହଁ, ପୂର୍ବ ଭାରତର ସବୁଠାରୁ ବଡ଼ ହସ୍ପିଟାଲ SCB medical college ଏବଂ ହସ୍ପିଟାଲ କଟକ। ପ୍ରଥମେ ଯେଉଁ ଜମି ଏହି ପ୍ରକଳ୍ପ ପାଇଁ ଚିହ୍ନଟ ହୋଇଥିଲା, କିଛି ସମସ୍ୟା ଯୋଗୁଁ କାମ ତାହା ହୋଇପାରୁନଥିଲା, ବନ୍ଦ ହୋଇଯାଇଥିଲା। ଲ୍ୟାଣ୍ଡ ଫିଲ୍ଡିଂ ତ୍ୱରିତ ଅନୁମୋଦନ ସହିତ ଲ୍ୟାଣ୍ଡ ଫିଲିଂର ତ୍ୱରିତ ଅନୁମୋଦନ ସହିତ ଉଚିତ ଦର ନିର୍ଦ୍ଧାରଣ କରାଯାଇ ଡିସେମ୍ବର 2024ରେ କାମ ଇଏ ବି ଆରମ୍ଭ କରାଯାଇଥିଲା ଆମ ସରକାର।